ଆଗାମୀ ଫିଫା ୱାର୍ଲଡ କପ୍ ଦେଖିବ କି ଭାରତୀୟଙ୍କ ଜଲୱା? 32 ବଦଳରେ 48ଟି ଟିମ୍ ଭାଗ ନେବେ ଆଗାମୀ ବିଶ୍ୱକପ୍ରେ। ଫିଫା ଚେୟାରମ୍ୟାନ୍ କହିଲେ, ଟିମ୍ ଇଣ୍ଡିଆ ପାଇଁ ବଡ଼ ସୁଯୋଗ। 2022 ଫିଫା ୱାର୍ଲଡ କପ୍ ଏଇ ଦିନ କେଇଟା ହେଲା ସରିଛି, କିନ୍ତୁ ଫ୍ୟାନ୍ସଙ୍କ ଦେହରୁ କମିନି ଫୁଟବଲ ଫିଭର। ଫୁଟବଲ ବିଶ୍ୱକପ୍କୁ ନେଇ ଏବେ ବି ଚାଲିଛି ଅନେକ ଆଲୋଚନା ସମାଲୋଚନା। ସୁପରଷ୍ଟାର ଲିଓନେଲ ମେସିଙ୍କ ନେତୃତ୍ୱରେ ଚଳିତ ସିଜିନରେ ବିଶ୍ୱକପ୍ ହାତେଇଛି ଆର୍ଜେଣ୍ଟିନା ଆଉ ପାଲଟି ଯାଇଛି ଫୁଟବଲ ଦୁନିଆର ବାଦଶାହ। ଦୀର୍ଘ 36 ବର୍ଷର ପ୍ରତୀକ୍ଷା ପରେ ଦ୍ୱିତୀୟ ଥର ପାଇଁ ଟ୍ରଫି ହାତେଇଥିଲା ଏହି ସାଉଥ ଆମେରିକାନ କଣ୍ଟ୍ରି। ଆଉ ଏ ବିରାଟ ବିଜୟ ଦେଖି ଭାବବିହ୍ୱଳ ହେବା ସହିତ ଖୁସିରେ କାନ୍ଦି ପକାଇଥିଲେ କୋଟି କୋଟି ଆର୍ଜେଣ୍ଟିନାବାସୀ। ଆର୍ଥିକ ଅନଟନ ସହିତ ବ୍ୟାପକ ଦୁର୍ଦ୍ଦଶାରେ ଚଳୁଥିବା ଏହି ଦେଶ ହଠାତ୍ ଚଳଚଞ୍ଚଳ ହୋଇପଡ଼ିବା ସହିତ ଦେଶର କୋଣ ଅନୁକୋଣରେ ଚାଲିଲା ସେଲିବ୍ରେସନ। କିନ୍ତୁ ବଡ଼ କଥା ହେଲା, ଆର୍ଜେଣ୍ଟିନାର ଏହି ବିଜୟକୁ ନେଇ ଭାରତରେ ମଧ୍ୟ ଜୋରଦାର ସେଲିବ୍ରେସନ କରାଯାଇଛି। ଇଣ୍ଡିଆନ ଫ୍ୟାନ୍ସ ସିନା ସେଲିବ୍ରେସନ କରିଛନ୍ତି, ହେଲେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଟିମ୍ ଇଣ୍ଡିଆ କେବେ ଫୁଟବଲ ମହାକୁମ୍ଭରେ ସାମିଲ ହେବ? ଦୀର୍ଘ ଦିନ ହେଲା ଫୁଟବଲ ଫ୍ୟାନ୍ସଙ୍କ ମନ ଭିତରେ ଉଙ୍କି ମାରୁଥିବା ଏହି ପ୍ରଶ୍ନର ଜବାବ ବିଶ୍ୱକପ୍ ସରିବାର ଦିନ କେଇଟା ଭିତରେ ମିଳିଯାଇଛି। ଏ ନିକଟରେ ଫିଫା ଚେୟାରମ୍ୟାନଙ୍କ ବୟାନ ଆସିବା ପରେ ଭାରତୀୟ ଫ୍ୟାନ୍ସ ଏବେ ଖୁସିରେ ଫାଟି ପଡୁଛନ୍ତି, କାରଣ ଆଗାମୀ ଫିଫା ୱାର୍ଲଡ କପ୍ରେ ଉଡ଼ିପାରେ ଭାରତୀୟ ଧ୍ୱଜା। ଫିଫା ଚେୟାରମ୍ୟାନ ଜିଆନି ଇନଫାଣ୍ଟିନୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଫ୍ୟାନ୍ସଙ୍କ ଉତ୍ତର ଦେଉଥିବା ବେଳେ ଜଣେ ଭାରତୀୟ ଯୁବକ ପଚାରିଥିଲେ ଯେ ଭାରତକୁ କେବେ ଫିଫା ୱାର୍ଲଡ କପ୍ ଖେଳିବାର ସୁଯୋଗ ମିଳିବ। ଆଉ ଭାରତୀୟ ଫ୍ୟାନଙ୍କ ପ୍ରଶ୍ନର ଉତ୍ତର ରଖି ଜିଆନି କହିଛନ୍ତି, ଆଗାମୀ 2026 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଫିଫା ୱାର୍ଲଡ କପ୍କୁ ଆମେରିକା, କାନାଡା ଓ ମେକ୍ସିକୋ ମିଳିତ ଭାବରେ ଆୟୋଜନ କରିବେ, ଯେଉଁଠି ଭାରତର ଖେଳିବା ଚାନ୍ସ ଖୁବ୍ ଅଧିକ। କାରଣ ଚଳିତ ବର୍ଷ ଫିଫା ୱାର୍ଲଡ କପ୍ରେ ବିଶ୍ୱର 32ଟି ଦେଶ ଭାଗ ନେଇଥିବା ବେଳେ ଆଗାମୀ 2026 ବିଶ୍ୱକପ୍ରେ 48ଟି ଦେଶ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଫିଫାର ନିୟମ ମୁତାବକ ଫୁଟବଲ ବିଶ୍ୱକପ୍ରେ ସାମିଲ ହେବା ପାଇଁ ବିଭିନ୍ନ ଆସୋସିଏସନ ପାଇଁ ବିଭିନ୍ନ କୋଟା ବା ସ୍ଲଟ୍ ରହିଛି। ଚଳିତ ବର୍ଷ ଏସିଆନ୍ ଫୁଟବଲ ଆସୋସିଏସନ କୋଟାରେ 6ଟି ଟିମ୍ ଭାଗ ନେଇଥିଲେ। ଏସିଆନ୍ ଆସୋସିଏସନ ପକ୍ଷରୁ ଏହି ମହାକୁମ୍ଭରେ ସାମିଲ ହୋଇଥିଲେ Qatar, South Korea, Japan, Saudi Arabia, Iran ଓ ଅଷ୍ଟ୍ରେଲିଆ। କିନ୍ତୁ ଆଗାମୀ 2026 ବିଶ୍ୱକପ୍ରେ 48ଟି ଟିମ୍ ଭାଗ ନେଉଥିବାରୁ ଏସିଆନ୍ ଫୁଟବଲ ଆସୋସିଏସନ ଭାଗରେ 8ଟି ଟିମ୍ ପଡ଼ିବ। ତେଣୁ ଏସିଆନ୍ କଣ୍ଟ୍ରିରୁ ଆଉ 2ଟି ଦେଶ ପାଇଁ ସ୍ଲଟ୍ ଖାଲି ଥିବାରୁ ଭାରତ ପାଖରେ ସାମିଲ ହେବା ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଏପରିକି ଜିଆନି କହିଛନ୍ତି ଯେ ଭାରତ ଏତେ ବଡ଼ ଦେଶ ହୋଇଥିବା ବେଳେ ଏଠାରେ ପ୍ରତିଭାର ଅଭାବ ନାହିଁ। ଆମେ ବି ଫୁଟବଲର ଉନ୍ନତି ପାଇଁ ଭାରତରେ ଅନେକ ଟଙ୍କା ଖର୍ଚ୍ଚ କରୁଛୁ। ତେଣୁ ଆଗାମୀ ବିଶ୍ୱକପ୍ ପାଇଁ ଭାରତ ପ୍ରସ୍ତୁତ ହେବା ଆବଶ୍ୟକ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଭାରତ ୱାର୍ଲଡ ଫୁଟବଲ ରାଙ୍କିଂରେ 106ତମ ସ୍ଥାନରେ ଥିବାବେଳେ ଏସିଆନ୍ ଫୁଟବଲ ରାଙ୍କିଂରେ 19 ନମ୍ବର ସ୍ଥାନରେ ରହିଛି। ତେଣୁ ଭାରତକୁ ଏସିଆନ୍ କ୍ୱାଲିଫାଇଂ ରାଉଣ୍ଡରେ 8 ନମ୍ବର ପୋଜିସନ ଭିତରେ ରହିବାକୁ ପଡ଼ିବ, ତାହେଲେ ଯାଇ ଆଗାମୀ ଫିଫା ବିଶ୍ୱକପ୍ରେ ତ୍ରିରଙ୍ଗା ଉଡ଼ାଇ ପାରିବେ Indian football brigade. Bureau report, Rising Odisha.